ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ ଦେଖିବା ଆଜିର ବ୍ଲଗ୍ ଷ୍ଟାର୍ଟ। ଦେଖା ତ ହେଉଛି ସଣ୍ଡେ। ତ ସଣ୍ଡେ ତ ସ୍ପେଶାଲ୍ କିଛି ନାହିଁ, ଯାଇକି ଆମେ ତ ସଣ୍ଡେ ଆଇଁଷ ଖାଉନାହାନ୍ତି ଘରେ। ଘରେ ବୋଲି ବାପା ଆଉ ସାର୍ ପିଲାମାନେ ଖାଉଛନ୍ତି, ଆଉ ବାକି ମମି, ରିଙ୍କି, ମିଟୁ କେହି ଖାଉନାହାନ୍ତି, ଆଉ ବାବା ମା ବି ଖାଉଛନ୍ତି। ତ ଚାଲ ଦେଖିବା ଦିନକର ଅପଡ଼େଟ୍ କ'ଣ। ଯାଇକି ତଳ ତ ପୂଜା ସରିଲାଣି, ଆଉ ଉପରେ ପୂଜା ସାରିକି ଭୋଗ ଲଗେଇଛି। ଯାଇକି ଆଜି ଘରକୁ ଯେଉଁ ବିରି ଆସିଥିଲା, ତ ଆଜି ରଗଡ଼ୁଥିଲୁ ଶାଶୁ ଜଣ ମିଶିକି। ମୁଁ ରଗଡ଼ି ଦେଲି ସବୁ ଆଉ ଚଳେଇଦେଲି। ମମି ସବୁ ପାଛୁଡ଼ା ଉଚୁଡ଼ି କଲେ ବସିକି। ଦେଖିବା ଆଗକୁ କ'ଣ ହେଉଛି।
ବୋଉ ଖୋଜିଲେ ପାଇଲେନି, ବାପା ଖୋଜିଲେ ପାଇଲେନି, ମୁଁ ଖୋଜିଲେ ପାଇବିନି। କୋଉଠି? ସେଠି ନାହିଁ।
ହଁ, ଏଠି ଥବ।
ଜଣେ ପଶିବି।
ନାଇଁ, ଚଲା କିଛି ନାହିଁ, ତାରି ଭିତରେ।
ବାପା, ତାର ତଳ ନାହିଁ ବାପା, ମୁଁ ସବୁ ବାହାର ବାହାର କରି ଦେଖିଲି।
ସବୁ ବାହାର। ଗୋଟେ ଡ୍ରମ୍ ଭଳିଆ ତା ଭିତରେ ବସିକି।
ଡ୍ରମ୍ କାହିଁ ହେଇନି ଆଉ?
ଗୋଟେ ପାଣି ଡ୍ରମ୍ ଭଳିଆ ନଥିଲା?
ତୁ କୋଉ ଦୁନିଆରେ ଅଛୁ ଦେଖ ତ।
କଢା ହେଇଗଲା।
କୋଉ କାଳରୁ ଡ୍ରମ୍ ବାହାରିଲାଣି ସେଠି ସବୁ।
ଜୟ ଜଗନ୍ନାଥ। ଜଗତର କଲ୍ୟାଣ କରିବ, ସମସ୍ତ ମନସ୍କାମନା ପୂରଣ କର, ଏତିକି ମୋର ଗୁହାରି। ଫାଇନାଲି ପୂଜା ତ ସରିଗଲା। ଦେଖିପାରେ ଯେ ଆଜି ବହୁତ ସୁନ୍ଦର ଲାଗୁଛି ଜଗନ୍ନାଥ। ବାପା ଆଉ ଫୁଲ ତୋଳିକି ଆଣିଛନ୍ତି। ଆଣ୍ଟି ଘର ବାଇରେ ଗୋଟେ ମଲ୍ଲି ଫୁଲ ହେଇଥିଲା, ଦୁଇଟା ଆଣିଛନ୍ତି। ଗୋଟେ ମୁଁ କାଳିଆକୁ ଦେଇଛି, ଆଉ ଗୋଟେ ଏଠି ଲଡ଼ୁ ଗୋପାଳଙ୍କ ହାତରେ ଦେଇଛି। ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କର ତ ମଲ୍ଲି ଫୁଲ ବହୁତ ପ୍ରିୟ। ସେଇ ଭୋଗ ତ ଏଠି ଅଟା ଚକୁଳି ଆଉ ସିମେଇ କ୍ଷୀରି ଲାଗିଛି ଭୋଗ। ଖାଇ ବସୁଛନ୍ତି ଆଜି ସଣ୍ଡେ, ସାନ ସାର୍ ରୋଷେଇ କରୁଛନ୍ତି। ପଖାଳ ଖାଉଛନ୍ତି ସାର୍, ଖାଇସାରିଲେଣି। ସାନ ସାର୍ ଧରିକି ବସିଛନ୍ତି, ଫୋନ ଖାଉଛନ୍ତି, ଫୋନ ଖାଉଛନ୍ତି। ଥଣ୍ଡା ଥଣ୍ଡା ସାନ ବି ସାନ ବି ରଖିଯା। ନାସ୍ତା ତ ପରଟା, ସିମେଇ ଆଉ ତରକାରୀ। ତାର କ'ଣ ଆଚାର ବି ଥୋଇଛି, ମଡ଼େଇ ଖାଇ ଦେଉଛି ଆଚାର। ଖେଚେଡ଼ି ହେଇଛି ତ ଆଚାର ମଡ଼େଇକି ଖାଉଛି। ଚାଲ ଖାଇଦେବା। ବହୁତ ଦିନ ପରେ ମୁଁ ଖାଇଲି ନାଉ ତରକାରୀ। ନାଉ ମୁଁ ଖାଏନି, ମୋର ବାରଣ ହଜାରେ। ଶନିବାର ଖାଇବିନି, ଗୁରୁବାର ଖାଇବିନି, ସୋମବାର ଖାଇବିନି ନା ବୋଲେ ଶୁକ୍ରବାର, ସଣ୍ଡେ ଏଇ ଭିତରେ ଦିନରେ ଖାଏ। ବହୁତ ଦିନ ହେଲାଣି, ମାନେ ବର୍ଷ 2 ବର୍ଷ ପାଖାପାଖି ହେଲାଣି ନାଉ ଖାଇନି। ଯିଏ ଦିଏ ଥିଲା ଖାଉନଥିଲି, ଯିଏ ମାସ 6 ମାସ ହେଲା ଆଜି ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଖାଉଛି। ମୋତେ ନାଉ ଭଲ ନୁହଁ, ମୁଁ ଖାଏ କେମିତି କାଁ ଭାଁ। ଜୟ ଜଗନ୍ନାଥ। ତ ଦେଖିପାରିବେ ତ ଏଠି ଭୋଗ ତ ମୁଁ ତାଳ ଲଗେଇଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଲା ଘରକୁ ତାଳ, ଯାହାକି ବହୁତ ପରିମାଣରେ ଏଇ ସିଜନ୍ରେ ତାଳ ଆସିବ। ତାପରେ ଏଇନା 2 ମାସ, ମାସେ 2 ମାସ ଯାଏଁ ସାବିତ୍ରୀ ଯାଏଁ ଚାଲେ, ସାବିତ୍ରୀ ପରେ ବନ୍ଦ ହେଇଯିବ। ଯାଇକି ସାର୍ ତ ଆଣିଥିଲେ ତାଳ, ତ ଭୋଗ ଲଗେଇ ଦେଇଛି। ଆମର ଯାହା ଆସିଲା ଆଗ ଜଗା ପାଖରେ ଭୋଗ ଲାଗିବ। ତ ଭୋଗ ଲାଗିଯାଇଛି, ନେଇଯିବା। ପାଣି ବି ଥୋଇଛି, ମନ୍ଦିର ବନ୍ଦ କରିଦେବା। ଜୟ ଜଗନ୍ନାଥ। ବସେଇ ଦେଇଥିଲା ଭାତ ଡାଲି ଏଇଟା ହେବ। ଭାତ ତ ହେଇଯାଇଛି, ଡାଲି ସିଝେଇକି ଥୋଇଛି। ଏଇଟା କ'ଣ ବାଇଗଣ ପୋଡ଼ିକି ଥୋଇଛି, ଫୁଟା ହେବ। ବାଇଗଣ ଫୁଟା, ଆଳୁ ବାଇଗଣ ଚୋଖା ହେବ। ଆଉ ଏଠି କୁନ୍ଦୁରି ଛଣା ହେବ, କୁନ୍ଦୁରି ଡିପ୍ ଫ୍ରାଏ। ବିଲୁ ମା ଏଠି ରୋଷେଇ କରୁଛନ୍ତି। ବିଲୁ ମା, ରୋଷେଇ କରୁଛ? କ'ଣ ଆଜି ଆଇଟମ୍ ହେବ? ପାଟି ପାକୁ ପାକୁ ଆଜି ପାଟି ପାକୁ ଆଇଟମ୍ ହେବ ସବୁ। ହାତ ବଡ଼ଉଛି, ହାଏ କରୁଛି। ହାଏ କରିଦେବୁ, ହାଏ କରିଦେବୁ, ହାଏ। ଏ ବୋପା ମା, ହାତ ବଢ଼େଇକି ହାଏ କରୁଛି। ସବୁ ଭାତ, ଡାଲି, ପାମ୍ପଡ଼ ଖାଉଛନ୍ତି ବସିକି। ହେରା ବଟର ପନିର ବନଉଛ, ବଟର ପନିର କି ଆଉ ରୁଟି।
ମମ୍ମି, ଏ କଣ ସବୁ ତରକାରୀ ବନେଇଲେ?
ଚାଲ, ସମସ୍ତେ ଦି ଜଣ ଖାଇକି ଗଲେ, ଆମେ ଖାଇଦେବା ଭାତ। ଲାଇଟ୍ କିଛି ଖରାପ ଖରାପ, ଏ ଲାଇଟ୍ କିଛି କାମ କରୁନି। ଗରମ ଭାତ ଆଉ ଭେଣ୍ଡି ଫ୍ରାଏ, ଚୋଖା, ଶାଗ, ପାମ୍ପଡ଼, ଡାଲି, ଏଟା ସବୁ ସବୁ ଅଛି। ଆଳୁ ତରକାରୀ। ରିଙ୍କି ତ ଏଠି ପଖାଳ, ସେ ଖାଲି ପଖାଳ ଶସ୍ତା ପାଇଛି, ପଖାଳ ଖାଇଯାଉଛି। ହଁ।
ପିଲା ଯୋଉ ପିନ୍ଧୁଛନ୍ତି ଝାଡ଼ାକୁ।
ଝାଡ଼ାକୁ ସରିଲା କଣ ତାଙ୍କର ମାସେ ଯାଉ।
ଏଇଟା
ଏଇ ଗୋଟା ଗୋଟା ଖାଲି।
ମାସରେ କେତେ ରହୁଛି?
ଏଥିରେ ରହୁଛି 72ଟା।
1000 ଟଙ୍କା।
1000 1200।
ଜାଣିକି କହୁଛନ୍ତି ପେଟି।
ପେଡିଗ୍ରି ମଗାଇଦେଲା।
ହଁ, ଥାଉ, ହେଠି ଥାଉ, ଏ କର୍ମ ଥୋଇଦେ, ସେ ବା ଆଣିବେ।
ପେଡିଗ୍ରି ମଗାଇଦେଲା। ଏ ଗଳିରେ ଛୁଅ କଣ୍ଟ୍ରି ନେଇକି ଚପଲ ସେ ଉଠେଇକି ଆଣିକି ଆସିଲ। ପେଡିଗ୍ରି ଆହୁରି କହିଥିଲ କଣ ଦିଟା କଣ?
ପେଡିଗ୍ରି। ପେଡିଗ୍ରି।
ବାପା ଜାଣିନାହାନ୍ତି ବୋଧେ।
ମମି ଦେଖେ।
ନମସ୍କାର। ଯାହାକି ଆପଣ ଦେଖିପାରିବେ, ଦିନକର ଫୁଲ୍ ଅପଡ଼େଟ୍ ଅଛି। ଯାଇକି ସଣ୍ଡେ ହେଇଥିଲା, ତ ସଣ୍ଡେ ସ୍ପେଶାଲ୍ କିଛି ଆମର ନାହିଁ, ବାକି ନର୍ମାଲ୍ ଯାଇକି ସାଧା ହେଉଛି, ସମସ୍ତେ ଖାଉଛନ୍ତି ସାଧା। ଆଉ ଅଧା ଆଇଁଷ ଖାଇଲେ ଅଧା ଆଇଁଷ ଖାଉନି। ମୁଁ ତ ଆଇଁଷ କେବେ ଖାଉନି। ଆଉ ବାକି ରିଙ୍କି, ମିଟୁ, ମମି ମାନେ ବି ଆଇଁଷ ଖାଉନି ସଣ୍ଡେ, ତ ସେଥିପାଇଁ ଘରେ ଆଇଁଷ ହିଁ ହେଉନି। ଆଉ ସେ ଚାରି ପାଞ୍ଚ ଜଣ ଖାଉଛନ୍ତି, କିନ୍ତୁ ଚାରି ପାଞ୍ଚ ଜଣ ଖାଉନାହାନ୍ତି, ତ ସେଥିପାଇଁ ସଣ୍ଡେ ଆଇଁଷ ହେଉନି। ଯାହାକି କାଲି ତ ସାନ ସାର୍ କହିଲେ ମୁଁ ରୋଷେଇ କରିବି, ତ ଯାଇକି ରିଙ୍କି ସବୁ ସଜାଡ଼ି ଦେଇଥିଲା ଆଉ ସଜାଡ଼ା କରି ଥୁଆ ହେଇଥିଲା। ଆସିକି ତାଙ୍କର ସବୁ ଯାହା ଆଇଟମ୍ କରିବା କଥା ସବୁ କଲେ। ଆଉ ତାପରେ କ'ଣ ହେଇଛି, ବୁଢ଼ୀ ମାଉସୀ ତ ତାର ଖେଳିବାରେ ବ୍ୟସ୍ତ, କେତେବେଳେ ଖେଳୁଛି, କେତେବେଳେ କାନ୍ଦୁଛି, ମାନେ ତାକୁ ତ ବେଶୀ ହଇରାଣ କରୁଛନ୍ତି, ତ ସେଥିପାଇଁ ନହେଲେ ଆହୁରି ଭଲ ଖେଳନ୍ତା। ଏବେ କ'ଣ କରୁଛି ଯେ ସେରପଟି ସେରପଟି ଯାଇକି ମାନେ ଗୁରୁଛି, ପୁରା ବହୁତ ସ୍ପିଡ଼ ଗୁରୁଛି, ଗୁରୁଣି ବସି ପଡ଼ୁଛି ସଡନ୍। ତ ସେଇଥିପାଇଁ ଧରିଦେବାକୁ ପଡ଼ୁଛି, କାହିଁକିନା ପଡ଼ିଯିବ। ମାନେ ଆସ୍ତେ ଆସ୍ତେ ସେ ଉପରୁ ଉପରୁ ସେଇଠି ଚଢ଼ୁଛି ଷ୍ଟେପ୍ ବାଇ ଷ୍ଟେପ୍। ତ ସେଥିପାଇଁ ଯାଇକି ସକାଳୁ ସକାଳୁ ଆମେ ଶାଶୁ ପୂଜା କ'ଣ କରୁଛୁ, କ'ଣ ହେଇଛି କି ଘରଠୁ ଯେଉଁ ବିରି ଆସିଥିଲା, ତ କହିଲୁ ମେସିନ୍ କ'ଣ ଦେବୁ, ଯାଇକି ମେସିନ୍ କି ଅଳ୍ପ ହେବ, ତ ସେଥିପାଇଁ ଇଏ କରିବ ଆଉ ଟାଇମ୍ ବି ଲାଗିବ ମେସିନ୍ ପଡ଼ିବାକୁ। ମୁଁ କହିଲି ମୁଁ ପେଡ଼େଇ ଦେଇ ରଗଡ଼ି ଦେବି। ମୁଁ କହିଲି ତୁମେ ରଗଡ଼ି କାହିଁ, ଛୁଟି ତ ଅଛି, ମୁଁ ରଗଡ଼ି ଦେବି। ଯାଇକି ମୁଁ ସକାଳୁ ଯାଇକି ଆଉ ରଗଡ଼ି ଦେଲି। ମୁଁ ସବୁ ଯାକ ଯେଉଁ ରଗଡ଼ିକି ଚଲେଇଦେଲି। ପୁଣି ଆହୁରି ଗୋଟା ଯେଉଁ ବାହାରୁଥିଲା, କ'ଣ ଚଲାଟା ଭିତରେ ଥିଲା, ଆମର ଯେଉଁ ନାନୀ ଆସିଥିଲେ, ଯେଉଁ ନଣନ୍ଦ ଛଚି ନାନୀ, ତ ସିଏ କ'ଣ ହେଇଛି କି ଛଚି ନାନୀ ଚଲାଟାକୁ କେଉଁଠି ଭିତରେ ଥୋଇ ଦେଇଛନ୍ତି, ମାନେ ସିଡ଼ି ତଳେ ନାହିଁ। ସେଦିନ ଆଉ କିଛି ଚଲାଚଲି ହେଇନି। ତ ହେଲାଣି ଆସି 5-6 ମାସ ହେଲାଣି ସେ ଭିତରେ ଅଛି। ବାପା ଯାଇ ଖୋଜିଲେ, ସାର୍ ବି ଖୋଜିଲେ, କେହି ପାଇଲେନି। ହେଠୁ ମୁଁ ବି ଯାଇକି ନିଜେ ଦେଖିଲି, ସିଡ଼ି ତଳେ ନାହିଁ। ତ କେଉଁଠି ଅଛି, କେଉଁଠି ଅଛି, ମୋର ମନେ ପଡ଼ିଲା। ମୁଁ କହିଲି ଯେଉଁ ଥାକ ଅଛି, ସେ ଥାକରେ ବୋଧେ ଥୁଆ ହେଇଥିବ, ନାନୀ ସେଠି ଥୋଇଥିଲେ। ତ ସେଠୁ ଖୋଜିକି ପାଇଲି। ତାପରେ ଯାଇକି ସେଠୁ ଚଲେଇ ଯାଇକି ବିରି ଚଲାରେ କ'ଣ କି ଫାଳ ବିରିଟା ଆଉ ଗୁଣ୍ଡ ବିରି ଫାଳ ବିରି ସବୁ ଅଲଗା ହେଇଯିବ, ଗୋଟା ବିରିଟା ରହିଯିବ। ତ ଆଉ ଆଗ ଯେଉଁ ଚଲାଟା ହେଲା ଆମର ଏଠି ଘରେ ଥିଲା, ଆଗରୁ ମମି ରଖିଥିଲେ, ଚାଉଳ ଫାଳ ତ ଚଲାଉଥିଲେ ଯେ ସେଇଟା ଗୋଟା ବିରି ଫାଳ ବିରି କିଛି ମାନେ ଗଳୁନି, ସବୁ ରହୁଛି, ଖାଲି ଗୁଣ୍ଡ ଗୁରା ଯାହା ଗଳି ଯାଉଛି। ତ ଏମିତି ହେଇକି ଏଠୁ ପୁଣି ଆଉ ଆଣିକି ଚଲେଇଲି। ତାପରେ ଚଲେଇକି ମୋର ଏଠି ସବୁ ସଜାଡ଼ି ଦେଇକି ଥୋଇ ଦେଇକି ଆଇଲି। ମୁଁ ବସିକି ବହୁତ ତୋଳାଇକି ତୋଳାଇକି ବାଛୁଡ଼ିଲେ ବାଛୁଡ଼ିଲେ, ତାପରେ ସବୁ ମାନେ ବାଛୁଡ଼ା ମୋତେ ଏତେ ଆସେନି। ମମି ଭଲରେ ବାଛୁଡ଼ିକି ତାକୁ ସବୁ ଇଏ କଣି ଅଲଗା ଆଉ ବିରି ଅଲଗା, ଫାଳ ଟିକେ ଗୁଣ୍ଡ ବି ସବୁ ସବୁ ଅଲଗା କରିକି ପାଛୁଡ଼ା ଫାଛୁଡ଼ା କରିକି ସବୁ ଛାଡ଼ିଦେଲି। ତ ଏମିତି ହେଇକି ସକାଳୁ ସକାଳୁ ସବୁ ଯାକ କାମ ଲାଗିଥିଲା। ତାପରେ ରିଙ୍କି ଯାଇ ସେ ତାର ତଳ ପୂଜା କଲା, ଆଉ ରୋଷେଇବାସ ଯାହା କଲା, ମୁଁ ପୁଣି ଆସି ଉପର ପୂଜା କଲି। ତ ଏମିତି ଏମିତି ସବୁ ଚାଲିଛି କାମ। ତ ଆଉ କ'ଣ କହିବା, ମୁଁ ତ ଆଶା କରୁଛି ଆପଣ ସମସ୍ତଙ୍କ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।